ରାଜ୍ୟରେ କରୋନା ପରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ବାତ୍ୟାର ରୂପ ନେବାକୁ ଯାଉଛି। ତେଣୁ ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଡ଼ିବାକୁ ଥିବାବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଯାହାକି ପ୍ରଶାସନର ସୂଚନା ମତେ 18 ତାରିଖଠାରୁ ପାଗରେ ପରିବର୍ତ୍ତନ ହେବା ସହିତ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ତେଣୁ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଏଥିରେ ଆତଙ୍କିତ ହେବାର ନାହିଁ ବୋଲି ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ମାତ୍ର ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନେ ଅତି ଭୟ ଭିତରେ ରହୁଥିବାର ଦେଖିବାକୁ ମିଳିଛି। ସେପଟେ ଜିଲ୍ଲା ପ୍ରଶାସନର ସିଦ୍ଧାନ୍ତ ମତେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବାକୁ ବ୍ୟବସ୍ଥା କରାଯାଇଛି। ହେଲେ ସେହିସବୁ ଜାଗାରେ ପ୍ରବାସୀ ଓଡ଼ିଆମାନେ ରହୁଥିବାରୁ କରୋନା ଭୟରେ ଲୋକମାନେ ସେଠାକୁ ଯିବାକୁ ରାଜି ହେଉନାହାନ୍ତି, ଯାହାକୁ ନେଇ ଆମର ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସରୋଜ ସାହୁ ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ନିକଟକୁ ଯାଇ ସେମାନଙ୍କର ପ୍ରତିକ୍ରିୟା ସଂଗ୍ରହ କରିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ କରାଯାଇଛି। କିଭଳି ଭାବରେ ଯେଉଁ ବାତ୍ୟାକୁ ମୁକାବିଲା କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଆମେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଅଛୁ, ଯେଉଁମାନେ କି ବର୍ଷା ପବନକୁ ଭୟ କରୁଛନ୍ତି, ସେମାନେ ବର୍ତ୍ତମାନ ସ୍କୁଲ ଘରକୁ ଯିବା ପାଇଁ ଯେଉଁ ପ୍ରସ୍ତୁତ ହେଇଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଛି ଯେ ପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲକୁ ନେବେ। କିନ୍ତୁ ସେଠି ବର୍ତ୍ତମାନ କରୋନା ପେସେଣ୍ଟ ବା କରୋନା ଆତଙ୍କିତ ଲୋକମାନେ ରହିଛନ୍ତି, ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠିରେ ଲୋକମାନେ ରହିଛନ୍ତି। ତେଣୁ କାହା ପାଖରେ ନେଗେଟିଭ୍ ଅଛି ବା ପଜିଟିଭ୍ ଅଛି ଜଣା ନାହିଁ। ତେଣୁ ଏଥିପାଇଁ ସରକାର ନିଶ୍ଚିତ ଭାବରେ ଅଲଗା ଜାଗା କେଉଁଠି ସ୍ଥିର କରିବା ଦରକାର। ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ମଧ୍ୟ ସେଠିକି ଯିବା ପାଇଁ ଭୟ କରୁଛନ୍ତି। ସିଧାସଳଖ ଆମେ କଥା ହେବା ଯେ ଲୋକମାନେ ଅଛନ୍ତି, କେମିତି ଭୟଭୀତ ଅଛନ୍ତି, ଆପଣ ସେଠିକି ଯିବେ କି ନ ଯିବେ, କେମିତି କ'ଣ?
ଆଜ୍ଞା, ଆମେ ସେଇଠୁ ଯିବୁ ନାହିଁ ବାବୁ। ଆଉ ବାହାର ଲୋକ ଆସିକି ରହିଛନ୍ତି, ଆମ କେମିତି ଯିବୁ? ଆଉ ସ୍ଥାନୀୟ ଲୋକ ଏଇଠି।
ଡର କେମିତି ଲାଗୁଛି ବାତ୍ୟା?
ଆମକୁ ଡର ଲାଗୁଛି ବାତ୍ୟା ସକାଶେ। ଆମ କେମିତି ସାର୍ ମାନେ ମୁକୁଳି ଆଉ କ'ଣ ଯାହା ବାତ୍ୟା ହେଲେ ଆମକୁ ଦେବେ ଆଉ ଖାଇବା ପିଇବା ଆଉ।
ଆମକୁ ଅଲଗା କେତେ ଲୋକ ଏଠି ରହୁଛନ୍ତି, କିଭଳି ଭାବରେ ଭୟଭୀତ ଅଛନ୍ତି?
ଭୟଭୀତ ତ ଏପଟେ ଆମେ ବର୍ଷା ପବନ ସକାଶେ ଆମେ ଭୟ ଲାଗୁଛି। ପିଲା ଛୁଆ ଆମେ ଜରି ପାଲ ପକେଇ ରହିଛୁ। ତେଣୁକରି ଆମ ପାଇଁ ସରକାର ଯଦି କିଛି ଆମେ ଯଦି ସହାୟତା ଆମ ପାଇଁ ବ୍ୟବସ୍ଥା କରନ୍ତେ ଭଲ ହୁଅନ୍ତା। ତେଣୁକରି ଆମ ଯେଉଁ କରୋନା ରୋଗ ସକାଶେ ଯେଉଁ ସ୍କୁଲ କଲେଜ ମାନେ ରହିଛନ୍ତି, ତେଣୁ ଆମ ସେଠି ଯିବାକୁ ଆମକୁ ଭୟଭୀତ ଲାଗୁଛି କି ତାଙ୍କ ସାଙ୍ଗେ ଆମେ କେମିତି ରହିପାରିବୁ। କିନ୍ତୁ ଆମ ପାଇଁ ସରକାର କିଛି କରୁଛି, ଆମେ ଅଲଗା ଗୋଟେ ଆମକୁ ଗୋଟେ ଥଇଥାନ କରିବା ପାଇଁ।
ବାତ୍ୟାକୁ ନେଇକି ଭୟ କେତେ ମନରେ ଅଛି?
ଭୟ ତ ଆମେ ଭୟ ରହୁଛି, ମାନେ ପ୍ରବଳ ଭୟ ଯେ କାଲି ପର୍ଯ୍ୟନ୍ତ ବର୍ଷା ଆରମ୍ଭ ହେଇଯାଉଛି ନା ଆମେ ତେଣୁ ପିଲା ଛୁଆ ନେଇକି ଆମେ ରହିବୁ, କିନ୍ତୁ ତାଙ୍କ ସାଙ୍ଗେ ରହିପାରିବୁନି। ଆମ ପାଇଁ ସରକାର କିଛି ଅଲଗା ଜାଗା ଗୋଟେ ମାନେ ଥଇଥାନ କରନ୍ତୁ ରହିବା ପାଇଁ।
କିଭଳି ଭାବରେ ଲୋକ ଅଛନ୍ତି, ଆମେ ତାକୁ ମଧ୍ୟ ପଚାରିବା ଯେ ବାତ୍ୟାକୁ ନେଇକି ଭୟ କେମିତି ମନରେ ଅଛି?
ଆଜ୍ଞା ନମସ୍କାର।
ହଁ।
ଆମର ଯେଉଁ କରୋନା ଭାଇରସ ହେଲା ଦିନଠାରୁ ଆମେ ନାଳବନ୍ଧ ପଡ଼ିଆରେ ରହିପାରିଛୁ। ଆମକୁ ମଧ୍ୟ ସରକାର ବହୁତ ବି ଆମକୁ ଖାଇବାକୁ ଦେଇପାରିଛନ୍ତି, ଡାଲି ଦେଇଛନ୍ତି, ଚାଉଳ ବି ଦେଇଛନ୍ତି, ରନ୍ଧା ଖାଦ୍ୟ ବି ଆମକୁ ଦେଇପାରିଛନ୍ତି। ସେଦିନଠାରୁ ଆମେ ଘରୁ ବାହାରୁନୁ, କାମଧନ୍ଦା କରିବାକୁ ଯାଇପାରୁନୁ, କିନ୍ତୁ ଡର ଭୟରେ ଆଜ୍ଞା ଆପଣଙ୍କ ଦୟାରୁ କିନ୍ତୁ ଆମେ ମଧ୍ୟ ଏବେ ଘରେ ଅଛୁ। ଆଗକୁ ପୁଣି ଆସୁଛି ଆମର ଇଏ ବାତ୍ୟା ଆସିଯାଉଛି, କୋଉଠି ନେଇ ଆମକୁ ଆପଣ ରଖିବେ କହିଲେ ସେ କଥା ଆମକୁ ଟିକେ ବିଚାର କରି କୁହନ୍ତୁ।
ବାତ୍ୟା।
ଛୋଟ ଛୋଟ ନାତୁଣୀମାନଙ୍କୁ ନେଇକି କୋଉଠି ଆମକୁ ତା ରଖିପାରି ଥଇଥାନ କରିବେ? ସ୍କୁଲ ଘରେ ରହିବା ପାଇଁ କି ବାହାର ଲୋକ ସବୁ ଆସିକି ରହିଯାଉଛନ୍ତି, ଆମେ ପିଲାମାନଙ୍କୁ ନେଇ ରଖିବା ପାଇଁ ଆମକୁ ଡର ଲାଗୁଛି ସାର୍।
କହୁଛନ୍ତି। ହଁ।
ନମସ୍କାର।
ଆଉ ଅନ୍ୟମାନଙ୍କୁ ପଚାରି ବୁଝିବା ବର୍ତ୍ତମାନ ତାଙ୍କ ମନରେ ଭୟ କେମିତି ଅଛି, କେମିତି ଭୟ ଅଛି ଆପଣଙ୍କ ମନରେ ବର୍ତ୍ତମାନ ବାତ୍ୟାକୁ ନେଇକି?
ସାର୍, ବହୁତ ଜୋର ବହୁତ ଭୟ ଅଛି ବାତ୍ୟା ଆସିବା ଯୋଗୁରୁ। ଆମେ ଶୁଣିବାକୁ ପାଇଛୁ ବହୁତ ଜୋର ବାତ୍ୟା ଆସିବାର ଅଛି। ସେଇଥିପାଇଁ ହେଉଛି ଆମେ ହେଉଛି ଭୟରେ ଟିକେ ହେଉଛି ରହିଯାଇଛୁ। ଆଉ ବର୍ତ୍ତମାନ ହେଉଛି ଘର ଛପର ବି କିଛି ହେଇନି। ଏ କରିବାକୁ ଚାହୁଁଥିଲୁ କିନ୍ତୁ କରିପାରୁନୁ।
ହଁ,
ଆମକୁ ଟିକେ କେଉଁଠି ହେଉଛି ସୂଚନା ହେଉଛି ଦେଲେ ହେଉଛି ଆମେ ଟିକେ ହେଉଛି।
ଭଲ ଜାଗାରେ ନେଇକି ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଏ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ସମୟରେ ବାତ୍ୟାକୁ ମଧ୍ୟ ସମ୍ମୁଖୀନ କରିଛନ୍ତି। ତେଣୁ ବର୍ତ୍ତମାନ ମନରେ ଭୟ ଅଛି, କିଭଳି ଭାବରେ ଯିବେ, କୋଉଠି ରହିବେ, କ'ଣ କରିବେ। ସରକାରଙ୍କ ପକ୍ଷରୁ କିଛି ଏପର୍ଯ୍ୟନ୍ତ ସୂଚନା ଏମାନଙ୍କୁ ଦିଆଯାଇନାହିଁ। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ଲାଇଭ୍।